ଏ ତାଙ୍କ ନାଁ ଲୋ କୃଷ୍ଣଚନ୍ଦ୍ର ଗୋପପୁର ଆସିଛନ୍।
କୃଷ୍ଣଚନ୍ଦ୍ର ଭଗବାନ?
ହଏ।
ଏ ନନୀ।
କହିଲ।
କୃଷ୍ଣଚନ୍ଦ୍ର ଭଗବାନ ପର ଘରକେ ତିନିଶା ରାତି କାହିଁ ଆଇବେ ଲୋ?
କେନ ମା କାହିଁ ଆସିଛନ୍ ଯେ?
ଏଟା କୃଷ୍ଣଚନ୍ଦ୍ର ନାଇଁ ହେଇଥିବେ।
ହଁ।
ଏଟା ପୂର୍ଣ୍ଣଚନ୍ଦ୍ର ହେଇଥିବେ ଲୋ।
କେନ୍ତା କାଏଁ?
ଯଦି କୃଷ୍ଣଚନ୍ଦ୍ର ଭଗବାନ, ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ କେନ୍ତା ଚୋର ମାନଙ୍କର ଡର ପର ଘରକେ ତିନିଶା ରାତି ନାଇଁ ଆସନ୍।
ରାତିରେ ତ ନା ଆଇବା କଥା ନା ଲୋ।
ଏତେ କଥା ରେ ନନୀ।
କହିଲ।
ବେଶ ଭୂଷଣ ଆଡ଼ମ୍ବର ଘେନି ମହତ୍ଵ ହୁଏ କି ଧନ। ହଁ। ଆର୍ ବିଭିନ୍ନ ରଙ୍ଗର ରଞ୍ଜିତ କାଚ ଲୋକ ସମାଗମ। ନନୀ ଲୋ, କିଏ ମଇଶାଳୀ କେନୁ ବେଚି ଆନିଥିବେ, କିଏ ବଇଁଶୀ କାହାନୁ ମାଗି ଆନିଥିବେ, ଆର୍ ଘିନି ଆନିଥିବେ। ଆମେ କୃଷ୍ଣ ବୋଇଲେ ନାହିଁ।
ହାନ ଅଛି ଆଜ୍ଞା।
ନନୀ ଲୋ, ସେମାନେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର ଭଗବାନ ଆଇଛନ୍ ବୋଇଲେ, ଆମେ କଥା ଗୁଟେ ପଚରାମା, ଆମର କଥା କହିପାରେ ତ ପଚରାବ।
ଯାଉଛେଁ ତ। ଜେନା ଗୋ ବାବୁ।
ଓ।
ତମେ ପ୍ରକୃତରେ କୃଷ୍ଣଚନ୍ଦ୍ର ବୋଇଲେ ମୋର ବୋହୂ କଥା ପଦେ ପଚରାଲେ କହି ପାରବ କାଁ?
ଆରେ ତମର ଯେନ୍ତା ପଚରାବ ସେ ଜଲଦି ଜଲଦି ପଚରା, ସକାଳ ପାହଲେ ନୂଆ ଖାଇଯିବ।
ଯେ ବୋହୂ।
କାଁ ହେଲା ଲୋ?
ମା, କାଣା ଦେଖଲ, ଚିନ୍ତା ଛାଡ଼ ବୋଲିଛନ୍।
କେନ୍ତା ବୋଲିଛନ୍? ହଏ। ଏ ନନୀ, ପଚରାମା ନାଇଁ କାଁ?
ପଚରାମା ଲୋ।
ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ। ବାବୁ ଗୋ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ, ମତେ ଥିବ ତା ଠିକ ଠିକ।
ବାବୁରେ, ଆଠ ଆଠ କେତେ ଥିବ? ଇଟା ଗୁଟେ ପ୍ରଶ୍ନ କଲେ।
ବାବୁ ଗୋ, ଏନ୍ତା ନୁହେଁ ସେ ସ୍ୱର ନୁହେଁ ସେ କହନା। ଟିକେ ଶୁଣୁ ତ ମନ ଧ୍ୟାନ ଦେଇ କରି। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ, ମତେ ଥିବ ତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ, ମତେ ଥିବ ତା ଠିକ ଠିକ। ଆଠରେ ମିଶା ତୁହି ଆଠରେ ବ୍ରହ୍ମ ଠକ, ମତେ ଥିବ ତା ଠିକ ଠିକ।
କାଣା ବୋହୂ?
କେନ୍ତା କଥା ଗୁଟେ ପଚରାମା ଜାନିଛ? ଆର୍ ସେ 16 କଳା କିଏ ଦେଲା? ସେ 16 କଳା କିଏ ଦେଲା? କହ ମତେ ହେ ସଖା ଡନା ହୋ, କହ ମତେ ହେ ସଖା ଡନା। ମୁଇଁ ସବୁ କଳାକେ ଆହରଣ କରିଛେ ବୋଲି ଜଣାଛି। ନାଇଁ ତ, ଏ 16 କଳା କେନୁ ପାଇଲ ଯେ ମତେ କହବ? ବାବୁ ଗୋ, ସେ 16 କଳା କିଏ ଦେଲା? ଆର୍ କହ ମତେ ସଖା ଜନା ହୋ, କହ ମତେ ନନ୍ଦ ଗଲା। ପୁରାଣେ ଥିବ ସାକ୍ଷ୍ୟ ଲକ୍ଷ୍ୟରେ ବ୍ରହ୍ମ ଠକ। ପୁରାଣେ ଥିବ ସାକ୍ଷ୍ୟ ଲକ୍ଷ୍ୟରେ ବ୍ରହ୍ମ ଠକ, ମତେ ଥିବ ତା ଠିକ ଠିକ। ମତେ ଥିବ ତା ଠିକ ଠିକରେ ବ୍ରହ୍ମ ଠକ, ଆଠରେ ମିଶା ତୁହି ଆଠ। ସେ କଳା କେନୁ ପାଇଥିଲେ କହେବେ? ତାପରେ କାଣା ଅଛି ଜାନିଛ? ଆର୍ ସେ କଳାର ନାମ କହ। ତୁମେ ନନ୍ଦ ପୁଅ, ଯେବେ ତୁମେ ନନ୍ଦ ପୁଅ। ଆର୍ ସେ କଳାର ନାମ କହ। ଯେବେ ତୁମେ ପୁଅ ଯେବେ ତୁମେ ନନ୍ଦ ପୁଅ ଶୁଣିବେ ସୁଜ୍ଞାନୀ ବିଦୁଷରେ ବ୍ରହ୍ମଠକ, ଶୁଣିବେ ବିଜ୍ଞାନୀ ବିଦୁଷରେ ବ୍ରହ୍ମଠକ, ମତେ ବତା ଠିକ ଠିକ, ମତେ ବତା ଠିକ ଠିକରେ ବ୍ରହ୍ମଠକ, ଆଠରେ ମିଶା ତୁହି ଆଠ। ବାବୁ ଗୋ, ଖାଲି 16 କଳା ବୋଲିଦେଲେ ନାଇଁ ହୁଏ, ସେ 16ଟା କଳା ନାଁ ମାନେ କହିବ ମତେ। ଆର୍ କାଣା ଜାଣିଛ? ଆର୍ ଯେବେ ନ କହିବ ହରି, ମନ୍ଦିରୁ ମୋ ଯାଅ ଫେରି ହୋ, ମନ୍ଦିରୁ ମୋ ଯାଅ ଫେରି। ଆର୍ ଯେବେ ନ କହିବ ହରି, ମନ୍ଦିରୁ ମୋ ଯାଅ ଫେରି ହୋ, ମନ୍ଦିରୁ ମୋ ଯାଅ ଫେରି। ଦେଖଇ ବିପିନ ମୂରୁଖରେ ବ୍ରହ୍ମଠକ, ଦେଖଇ ବିପିନ ମୂରୁଖରେ ବ୍ରହ୍ମଠକ, ମତେ ବତା ଠିକ ଠିକ, ଆଠରେ ମିଶା ତୁହି ଆଠରେ ବ୍ରହ୍ମଠକ, ମତେ ବତା ଠିକ ଠିକ। ବାବୁ ଗୋ, ସେହି 16 କଳା କେନୁ ପାଇଲା? ଆର୍ ସେ 16 କଳା ନାଁ କାଣା? ମତେ ଟିକେ ବୁଝେଇଦେବ।
ମାଇ ଘରେ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିଛନ୍। ଭଗବାନଙ୍କର 16 କଳା, ସେ 16 କଳା କେନୁ ପାଇଥିଲେ ଭଗବାନ? ଆରେ 16 କଳାର ନାମ ବାବୁ
ଆରେ କହିଦେମା। ଆଗୋ ଆଦି ବ୍ରହ୍ମମୟ ଶ୍ରୀ ଜଗନ୍ନାଥ, ତାଙ୍କ ଅଙ୍ଗେ 16 କଳା ଥିଲା ତ। ତାଙ୍କ 16 କଳା ମଧ୍ୟରୁ ଜାଣ, ଆଗୋ ଶେଷ କଳାର ନାମ ଆକର୍ଷଣ ଯେ, ସେ କଳା କୃଷ୍ଣ ଜନ୍ମ। ଆଗୋ ପୁଣି ସେ କଳାକୁ 16 ଭାଗ କରି ଗୋପେ କଳା କାହ୍ନୁ ନାମ ସଜନୀ, ଗୋପେ କଳା କାହ୍ନୁ ନାମ ପ୍ରାଣ ଧନ, ଶୁଣ ଏବେ ଦେଇ ମନ। ମାଇ ଗୋ, ସେଇ 16 କଳାର ନାମ ମନ ଦେଇ ଶୁଣୁଥ। ଆଗୋ ଅମୃତ ଆନନ୍ଦ ପୁଷ୍ପ ତୃଷ୍ଟି ପୃଷ୍ଟି ଧୁତି ଶିଶି, ଆଗୋ କାନ୍ତି ଶ୍ରୀପତି ପୂର୍ଣ୍ଣିମା ଚନ୍ଦ୍ରିକାଙ୍ଗଦା। 16 କଳାର ଏ ରୀତି ଗୋ ସଜନିଆ, 16 କଳାର ଏ ରୀତି। ଆଗୋ ଶ୍ରୀ ଜଗନ୍ନାଥଙ୍କ 16 କଳା, ତହୁଁ ଏକ କଳା ଶ୍ରୀନନ୍ଦ ବଳା, ଏକ କଳାକୁ 16 ଭାଗ କରି ସହସ୍ରେ ଗୋପୀ ସଙ୍ଗେ ବିହରିବ ବୁଝାଇ କହିଲି ତତେ। ଧନକ ଭାଗବତ ଗ୍ରନ୍ଥ ଫିଟାଇ ଦେଖିବ, ଭାଗବତ ଗ୍ରନ୍ଥ ଧନ ଯାଇ ନ ଦେଖିବ।
ଜଗନ୍ନାଥ ଦାସ କୁଞ୍ଜେ ସଜନୀ, ଜଗନ୍ନାଥ ଦାସ କୁଞ୍ଜେ ସଜନୀ, ବିପିନ ଲେଖଇ ଗୀତେ। ମାଇ ଗୋ,
ବାବୁ ଗୋ,
ସେଇ 16 କଳାର ନାମ ଶୁଣିଲ ତ?
ହଁ।
ଆହା।